ସୋସିଆଲ ମିଡିଆରେ ଛାଇଯାଇଛନ୍ତି ଏହି ପାୱାରି ଗର୍ଲ। ପାକିସ୍ତାନର ଏହି 19 ବର୍ଷର ଝିଅ ଦାନାନିର ମୋବିନ ଓରଫ ଗିନା ଫେବୃଆରୀ 6 ତାରିଖରେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯାହା ଖୁବ୍ ଭାଇରାଲ ହେଉଛି। ହମାରି ପାୱାରି ହୋ ରହି ହେ ନାରେ ଏହି ଭିଡିଓ ଏତେ ଫେମସ୍ ହୋଇଯିବ ବୋଲି ଦାନାନିର ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ରାତାରାତି ଦାନାନିର ସେଲିବ୍ରିଟି ହୋଇଗଲେ। ଆସନ୍ତୁ ଜାଣିବା ଏହି ଦାନାନିର ମୋବିନଙ୍କ ବିଷୟରେ। ଦାନାନିର ଜଣେ କଣ୍ଟେଣ୍ଟ ରାଇଟର। ଟ୍ୱିଟରରେ ସେ ନିଜର ବର୍ତ୍ତମାନର ଠିକଣା ଇସଲାମାବାଦ ବୋଲି ଲେଖିଛନ୍ତି। ଟ୍ୱିଟରରେ ତାଙ୍କର 29,000 ଫଲୋଅର୍ସ ଅଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଭଲ ପାଇବା, ହସିବା ଏବଂ ଦୟାଳୁ ହେବା ପାଇଁ ପ୍ରେରଣା ଦେବା ସେ ଚାହାନ୍ତି। ଦାନାନିରଙ୍କ ପାୱାରି ଖ୍ୟାତି ସୀମା ପାର ହୋଇ ଭାରତରେ ମଧ୍ୟ ପହଞ୍ଚି ସାରିଲାଣି। ସୋସିଆଲ ମିଡିଆରେ ଯୁବକମାନଙ୍କ ମଧ୍ୟରେ ପାୱାରିଙ୍କ କ୍ରେଜ୍ ଦେଖିବାକୁ ମିଳୁଛି। ପାୱାରି କ୍ରେଜ୍ ପାକିସ୍ତାନର କ୍ରିକେଟ ଟିମ୍ରେ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାକିସ୍ତାନ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜିତିଛି। ଏହାକୁ ନେଇ ପାକିସ୍ତାନର ବୋଲର ହାସନ ଅଲି ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହୁଛନ୍ତି, "ଇଏ ହେଉଛି ମୁଁ ଏବଂ ଏ ହେଉଛି ମୋ ଦଳ। ସିରିଜ୍ ଜିତି ଆମେ ପାୱାରି କରୁଛୁ।" ପାକିସ୍ତାନରେ ତ ପାୱାରି ଗର୍ଲ ଏବେ ସମସ୍ତଙ୍କୁ ପାଗଳ କରିଛନ୍ତି।